ଏବେ ଆସିଗଲୁ ସକେଟ୍ ତିଆରି କରିବା ପାଇଁ। ବିଲରେ ମଧ୍ୟ କରିଥିଲେ ଏମିତି ବେଣା ଜାଳିକି କରିଥାନ୍ତୁ, କିନ୍ତୁ ଘରେ ଆମକୁ ଟିକେ ସୁବିଧା ହୁଏ ଚୁଲିରେ କରିବା ପାଇଁ। ପାଇପ୍ ଟିକେ ପ୍ରଥମେ ବୁଲେଇ
ଆଉ ଗୋଟେ ସର୍ଟ ହେଇଯିବ। ଲେବୁଲ ରହିବା ଦରକାର ଏଇଟା, ବୁଝିଲୁ?
ଲେବୁଲ ରହିବା ଦରକାର। ଏବେ ଆସିଗଲୁ ଘର ପାଖକୁ ପାଇପ୍ ପାଇଁ ସକେଟ୍ ତିଆରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆସି ଆମେ ପାଇପ୍ ଲାଇନ୍ରେ ଲାଗି ଯାଇଛୁ। ସମୟ ବର୍ତ୍ତମାନ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଆମେ ସକାଳ 5ଟାରୁ ଆସିଲୁଣି। ମଟର ଚଲେଇକି ଯାଇଥିଲୁ, ଦେଖିଥିବେ ମଟରଟି। ମଟର ଚଲେଇକି ଯାଇଥିଲୁ, ପାଣି ବାହାରିଥିଲା ସେଦିନ ଭିଡ଼ିଓରେ ଆପଣମାନେ ଦେଖିଥିବେ 2 ଦିନ ତଳେ। କିନ୍ତୁ ପାଇପ୍ ଫାଟିଗଲା। ପାଇପ୍ ଏବେ ଆସିଗଲୁ ଅବିଦାଙ୍କୁ ଧରି। ଆମେ ସକାଳୁ ଆସି ଲାଗିଲୁ ପାଇପ୍ କାମରେ। ଏବେ ପାଇପ୍ ଖୋଳା ହେଇଗଲା, ଏଇଟା ଟୋଟାଲ ଖୋଳିଦେଲୁ। ଖୋଳିଲା ପରେ ଏଇଟା ଆମେ ପାଇପ୍ ଏବେ କଟା ଚାଲିଛି। ପାଇପ୍ କାଟି ଯୋଡ଼ିବା। ପାଇପ୍ ପାଇଁ ମଧ୍ୟ ଘରକୁ ଯିବାକୁ ପଡ଼ିବ। ଏବେ ପାଇପ୍ କଟା ଚାଲିଛି ଆମର। ଆପଣମାନେ ଦେଖନ୍ତୁ, ଚାଷ କରିବା ପାଇଁ କେମିତି ସବୁ ପରିଶ୍ରମ କରିବାକୁ ପଡୁଛି। କେବେ କାଦୁଅ ଦେଖନ୍ତୁ, ଅବସ୍ଥା ଦେଖନ୍ତୁ ପୁରା ଭଲସେ। କେବେ ପାଇପ୍ ଲାଇନ୍ କାମ କରିବାକୁ ପଡୁଛି ତ କେବେ ଇଲେକ୍ଟ୍ରିସିଆନ ହେବାକୁ ପଡୁଛି ତ କେବେ ଦଳ କାଢ଼ିବାକୁ ପଡୁଛି। ମାନେ କେମିତି କେମିତି କଷ୍ଟ କରିକି ଆମେ ଚାଷ କରୁଛୁ ଚିନ୍ତା କରନ୍ତୁ। କିନ୍ତୁ ଲୋକମାନେ କହିବେ କ'ଣ? ସାଙ୍ଗମାନେ, ଏବେ ଆମେ ପାଇପ୍ କାଟିଦେଲୁ, ଦୁଇ ମୁଣ୍ଡ ପୁରା କ୍ଲିୟର ହେଇଗଲା। ଅବିଦା ଏବେ ଟିକେ ତା ସାଇଡ଼ରୁ ମାଟି ସଫା କରୁଛନ୍ତି, କାହିଁକିନା ପାଇପ୍ ଫ୍ରି ନହେଲେ ପାଇପ୍ ବରାବର ଜଏଣ୍ଟ କରିହେବନି। ଏବେ ପାଣି ମଧ୍ୟ ଟିକେ ଶୁଖେଇବାକୁ ପଡ଼ିବ। ମାନ ଆମର ବାଲ୍ଟି ଧରି ବସିଛି, ଆସି ଟିକେ ଶୁଖେଇବ ପାଣି। ପାଣି ଶୁଖେଇ ସାରିଲା ପରେ ଆମେ ଘରକୁ ବାହାରିବୁ। ଏବେ ଏଇଟା ଅବିଦା, ଏଇଟା ମାପ ନେବା। ଏଇଟା ମାପ ନେଇ ଘରକୁ ବାହାରିବୁ। ସେଇ ମାପରେ ସକେଟ୍ ତିଆରି କରି ଆଣିବାକୁ ପଡ଼ିବ। ସକେଟ୍ ମଧ୍ୟ ଆମେ କେମିତି ତିଆରି କରୁ ଆଜି ଭିଡ଼ିଓରେ ମୁଁ ଦେଖେଇବି। ଆମେ କେମିତି ପାଇପ୍ରୁ ସକେଟ୍ ତିଆରି କରୁ ସେଟା ବି ଦେଖେଇବି। ପାଇପ୍ରୁ ସକେଟ୍ ତିଆରି କରି ଆଣି ଏଠି ଲଗେଇବା। ଏବେ ମାପ ନେଇ ଚାଲିଲୁ, ପାଇପ୍ କାଟିକି ଆଣିବୁ ଘରକୁ। ଏଠି ମଧ୍ୟ ଖୋଳାଖୋଳି କରି ସବୁ ରେଡ଼ି ହେଇଯାଇଛି, ଖାଲି ପାଇପ୍ ଆଣିନେ କନେକ୍ସନ୍ କରିବା। ଆଜି ଦେଖେଇବୁ କେମିତି ସକେଟ୍ ବନାଯାଏ। ଅବିଦା ଆଗରେ ଚାଲିଛନ୍ତି। ଏ ବାଟରେ ଜଙ୍ଗଲରେ ସାପ ମଧ୍ୟ ଗୋଟେ ଗୋଟେ ଦେଖାହେଉଛନ୍ତି। ସେ ଯେଉଁ ସାପ ବି ଦେଖାହେଉଛନ୍ତି, ସେମାନେ ଛୋଟ ମୋଟ ସାପ ନୁହଁ, ସବୁ ଉପର ଲେବୁଲର ସାପ। ଏବେ ଏତେ କାମ ଭିତରେ ମାନ କ'ଣ କରିଛି ନା କୋଉଠି ଗୋଟେ କଙ୍କଡ଼ା ଦିଟା ଧରିଦେଇଛି। ଭାରି ଟେଷ୍ଟ ହବ କଙ୍କଡ଼ା ଆଜି ମଧ୍ୟ। ଏଇଟା ଦେଶୀ କଙ୍କଡ଼ା ଧରିଦେଇଛି ମାନ। କଙ୍କଡ଼ା ଦେଖନ୍ତୁ, ସେ ଧରିକି ଜର ପୁରେଇକି ରେଡି କରିକି ଆଣିଛି।
ଆଉ ଗୋଟେ ସର୍ଟ ହେଇଯିବ। ଲେବୁଲ ରହିବା ଦରକାର ଏଇଟା, ବୁଝିଲୁ?
ଲେବୁଲ ରହିବା ଦରକାର। ଏବେ ଆସିଗଲୁ ଘର ପାଖକୁ। ପାଇପ୍ ପାଇଁ ସକେଟ୍ ତିଆରି କରିବା ପାଇଁ ପାଇପ୍ ଆଣିଲୁ। ଏବେ ସାଇଜ୍ କରା ଚାଲିଛି। ଦେଖଉଛି ଆପଣମାନଙ୍କୁ କେମିତି ଆମେ ସକେଟ୍ ତିଆରି କରୁ।
ଛୋଟଟା ନା ବଡ଼ଟା ହେଇଥିଲା।
ଏବେ ପାଇପ୍ ମାପ କରିଦେଲୁ। ଅବିଦା କାଟିବେ ଏବେ ପାଇପ୍।
ସିଧା ବସିଯା।
ପୁରା ସିଧା କରିକି କାଟ।
ଚା ଦଉନା।
କହିଲେ କିଲେ ଚିନି ଆଣିଛି, ଚା ଚିନି।
ମନା କଲେ।
ଇଏ ଘରେ କିଛି ସରିବନି, ଚା ଚିନି ନାହିଁ, ମନା କରୁଛୁ।
ହଁ।
ପାଗିଳି ମନା କରିଦେଇଛି ଚା ନାହିଁ ବୋଲି। ଏବେ ଚା ଟିକେ ହବ।
ବାଗେଇ ବସ ସିଧା।
ଏବେ କାଟି ସାରି ଦେଖଉଛୁ ଆପଣମାନଙ୍କୁ ସକେଟ୍ ତିଆରି କରି। ଏବେ ପାଗିଳି ଆସିଗଲା ଚା ନେଇକି, ଟିକେ ଚା ପିଆ ହବ। ପାଗିଳି, ଚା ନଥିଲା ବା?
ମନା କରିଥିଲ।
ଖୁସିରେ କହି।
ଗୋଟେ ଖୁସିର ମନା କରିଥିଲା ଚା ନାହିଁ ବୋଲି। ହଉ ଅବିଦା, ଏବେ ବନ୍ଦ କର, ଚା ଥଣ୍ଡା ହେଇଯିବ, ଟିକେ ଚା ପିଇ ନିଅ।
ଜଳଖିଆ ଖାଇକି ଚା ଖାଆନ୍ତି, ସେଟା ବି ନାହିଁ।
ଚା ଦେଲ, ଫେର ଜଳିଖିଆ ବି ଆଣ।
ନିମକି ତିଆରି କରି ରଖିବନି ନା? ସାଧା ଚା ଗୁଡ଼ା ଦେଇକି କ'ଣ ପୁଣ୍ୟ କରିବ?
କଣ ମୋ ହରି ବାହାଘର?
ବାହାଘର ସାଙ୍ଗେ ବାହାଘର ହେଲା ଦେବ, ନହେଲେ ଦେବନି।
ହଁ, ହରି ବା।
ଏବେ ଟିକେ ଘରକୁ ଆସିଗଲୁ ଚା ପିଇବା ପାଇଁ। ପାଗିଳି ମଧ୍ୟ ଏଠି ଖାଇବାକୁ କ'ଣ ଧରିକି ବୁଲୁଛି। କ'ଣ ପାଗିଳି ସେଟା?
ଏଟା ତରକାରୀ ଓଜାଡ଼ିକି ବେଲାଟା ନେଇକି ଯାଉଛି, ଆଉ ଗାଧୁଆ ପାଇଁ ତରକାରୀ ରହୁଛି ଏଠି।
ଆଚ୍ଛା, ଆମର ବୋଉ ଏବେ ଆମ ଟୁଣୁ ଟୁଣୁ ଖାଉଛି। ଟୁଣୁକୁ ଖୁଆ ହଉଛି ଟିକେ ଟିକେ। ଟୁଣୁ ଖାଉଛି, ଅନଉଛି। ଟୁଣୁକୁ ଡାକିଲେ ତାର ତାଳୁକୁ ଉଠିବ। ଏବେ ତାକୁ ଡାକିବାନି, ସେ ଖାଇସାରୁ। ଏବେ ଆସିଗଲୁ ସକେଟ୍ ତିଆରି କରିବା ପାଇଁ। ବିଲରେ ମଧ୍ୟ କରିଥିଲେ ଏମିତି ବେଣା ଜାଳିକି କରିଥାନ୍ତୁ, କିନ୍ତୁ ଘରେ ଆମକୁ ଟିକେ ସୁବିଧା ହୁଏ ଚୁଲିରେ କରିବା ପାଇଁ। ପାଇପ୍ ଟିକେ ପ୍ରଥମେ ବୁଲେଇ ବୁଲେଇ ଟିକେ ଗରମ କରିନେବେ। ଗରମ କରି ନେଇ ସେପଟେ ଦେଖନ୍ତୁ ପାଇପ୍ ଆମେ କେମିତି ରେଡି କରିକି ରଖିଛୁ। ଏଟାକୁ ନେଇକି ସେଠି ପୁସ୍ କରାଯିବ।
ତାପରେ ଆମର ତୟାର ହେଇଯିବ ସକେଟ। ଚୁଲିଟା ଜୋର ଜଳିଲା, ନିଆଁ।
ହଉ।
ଏଇଠିକି ଆଣ। ଇଏ ବା କାମ ତାକୁ ଖଡ଼ିଆଟା।
ହେଲା।
କାଢ, ବ୍ରଶ କାଢ, ବ୍ରଶ କାଢ, ନଷ୍ଟ ହେଇଛି।
ହୁଁ ହୁଁ ତୁ ଘଣ୍ଟା, ତୁ ହାତ, ତୁ ହାତ ମାରନା, ତୁ ହାତ ମାରନା।
ଏବେ ଦେଖନ୍ତୁ, ପୁସ୍ କରାଗଲା। ପୁସ୍ କରାଯାଇ ସକେଟ ତିଆରି ହେଲା। ଏମିତି ଟିକେ ବୁଲେଇ ନେବେ। ଏବେ ସକେଟ ତିଆରି କରି ରେଡି କରିଦେଲୁ। ଏବେ ନେଇ ବିଲକୁ ଯିବା, ଯାଇ କନେକ୍ସନ୍ କରିବା ପାଇପଟି। ଏବେ ଆକୁ ଧରି ବାହାରିଲୁ ବିଲକୁ। ଏବେ ସକେଟ ତିଆରି କରି ଆସି ପହଞ୍ଚିଗଲୁ ପାଇପ୍ ପାଖରେ। ମାନ ହରିକା ଆସୁଛନ୍ତି। ଯୋଡ଼ିବା ପାଇପଟି। ଯୋଡ଼ି ସାରି ଯୋଡ଼ା ହେଇଗଲା। ସମସ୍ତେ ଲାଗିଛନ୍ତି କାମରେ। ପୋତି ଦେଲୁ ଏବେ ପାଇପ୍। ପାଇପ୍ ଯୋଡ଼ା ହେଇଗଲା। ମଟର ପାଖରେ ଏବେ ଟିକେ ଛୋଟ କାମ ଅଛି। ମଟର କତିରେ ଟିକେ ସେ ପାଇପ୍ ଲିକେଜ କରୁଛି, ଟିକେ ୱାସର ଗୋଟେ ଲଗେଇଦେବା। ଲଗେଇ ଦେଇ ମଟର ଷ୍ଟାର୍ଟ କରିବା। ଆମର ପପ ଏଠି ହଣାହାଣି କରୁଛି, ହାଣି ପାରୁନି, କୋଦାଳ ଧରା ଶିଖିନି। ଆଉ ଟିକେ କୋଦାଳ ଧରା ଶିଖେଇବା। ପପ, କେମିତି ହଣା ଯାଏ ଦେଖିବୁ, ରହ, ମୁଁ ଯାଏ, ରହ ପପ।
ଦେଖିଲୁ କେମିତି ହଣା ହେଲା, ଦେଖିଲୁ?
ଏବେ ପୋତା ପୋତି ଚାଲିଛି ପାଇପ୍। ପୋତୁ ପୋତୁ ଗଳି ପଇଲି ପୁରା ଗାତ ଭିତରେ। ଉଠିବା ପାଇଁ ଏବେ କ୍ରେନ୍ ଆସିବ, ଉଠିବା ଟିକେ ଚେଷ୍ଟା କରିବା।
ଯାଇଛୁ।
ସହଜରେ। ଆଜି ବହୁତ ପରିଶ୍ରମ ହେଲାଣି ପାଇପ୍ ଖୋଳିକି ଯୋଡ଼ିବାଟା। ସକାଳୁ ଆଇଲୁଣି, ପୁରା 5ଟାରୁ ଆସିଲୁଣି। ଦେଖନ୍ତୁ, ଆମର ପାଇପ୍ ଯୋଡ଼ା ହେଉଛି। ଆପଣମାନେ ତ କେବେ ଯୋଡ଼ି ନଥିବେ।
କାହିଁକି ଆସିବେ?
ଏବେ ପାଇପ୍ ବି ଟିକେ ଲିକ୍ ଥିଲା, ଏବେ ଭିଡ଼ି ଦେଲୁ। ଏବେ ପାଣି ପୁରେଇବାରେ ଲାଗିଗଲୁ। ମଟର ଚାଲୁ କରିବା। ଏବେ ପପ ମଧ୍ୟ ମଟର ଗୋଟେ ନେଇ ଗାଡ଼ିରେ ଆସିଯାଇଛି। ତାକୁ ଫୋନ୍ କରାହେଇଥିଲା। ମଟର ନଦୀକି ଆଣିଛି, ମଡ଼କାଡ଼ ଉପରେ ଆସି ପହଞ୍ଚିଗଲା। ସେ ମଟରଟି ସେଠି ପଡ଼ିବ। ପାଣି ପୁରା ଚାଲିଛି, କାହିଁକିନା ଖୋଲା ହେଇଗଲା ପାଇପଟା, ପାଣି ସବୁ ପଳେଇଲା। ଏବେ ମଟର ଚାଲୁ କରିଦେଲୁ ସାଙ୍ଗମାନେ। ଏବେ ଦେଖିବା ପାଇପ୍ ଯୋଡ଼ିଥିଲୁ ଯୋଉଠି, ସେଠି ଆଉ ଲିକେଜ୍ ଅଛି କି ନାହିଁ। ବାପା ଆଗରେ ଯାଉଛନ୍ତି। ମଟର ଚାଲୁ ହେଇଯାଇଛି। ଏଇ ଜାଗାଟା ପାଇପ୍ ଯୋଡ଼ିକି ପୋତିଥିଲୁ। ଟିକେ ଏୟାର ନେଉଥିବ ସେ, ଆଉ ପାଣି ଲିକେଜ୍ ହଉନି। ଏଠି ଟିକେ ଏୟାର ନେଉଛି। ଏବେ କମ୍ପ୍ଲିଟ୍ ହେଇଗଲା କାମଟି। ମଟର ଚାଲୁ କରିବା। ଏବେ ମାନ ଛୋଟ ମଟରଟି ଚାଲୁ କରିବ। ଛୋଟ ମଟରଟି ମଧ୍ୟ ଚାଲୁ ହେଇଗଲା। ଛୋଟ ମଟର ପାଣି ମଧ୍ୟ ବାହାରିଲା, ଚାଲୁ ହେଇଗଲା। ଏବେ ମଟର ସବୁ ଚାଲୁ ହେଇଗଲା, ପାଣି ଚାଲିବ। ଆମେ ଏବେ ଟିକେ ଘରକୁ ଯିବା, ଲେଟ୍ ହେଲାଣି। ଗୋଟେ ମଟର ପାଇଁ ଫିଟିଂ ଚାଲିଛି, ପାଇପ୍ ଫାଇପ୍ ପଡ଼ୁଛି, ଷ୍ଟାର୍ଟର ମଧ୍ୟ ବସିଗଲାଣି, ମଟର ବି ରେଡ଼ି ହେଇଗଲାଣି, ଖାଲି କନେକ୍ସନଟା କରିବି। ଏଇ ଟ୍ରାନ୍ସମିଟରରୁ ଆଉ ଗୋଟେ ଚାଲିବ। ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, ଲାଇନ୍ କାଟିବେ। ପପର ଛଡ଼ ପକା ହେଉଛି। ମଟର ରେଡ଼ି ହେଇଗଲା।
ଚେଷ୍ଟା କରୁନା।
ମାନ ବି ବହୁତ ସାହାଯ୍ୟ କରୁଛି ଆମକୁ ଆସିକି, ବହୁତ ପରିଶ୍ରମ ବି କରୁଛି। ଆଉ କ'ଣ କାମ ରହିଲା?
ନା, ଖାଲି କନେକ୍ସନ ରହିଲା, ଆଉ କ'ଣ କାମ?
ତମେ ୟା ଯନ୍ତ୍ରଟା କୋଉଠି ରଖିଦେଲ?
କୋଉଠି?
ନା ପ୍ଲାସର ମୋଡ଼ିବାକୁ।
କୋଉଠି?
ଅବି ତାଙ୍କର ସେ ପାଣି ପୁରା ହ୍ୟାଣ୍ଡେଲଟି ହଜି ଯାଇଛି।
ନା, ପ୍ଲାସରେ ବୁଲେଇ ଦେବା, ହେଇଯିବ।
ଦେଖିଲେ ତ ଆପଣମାନେ କେଉଁ ଅବସ୍ଥାରେ ପାଇପ୍ଟି ଯୋଡ଼ା ହେଲା। କାମ ସାରି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ବେଶୀ କିଛି ଭିଡ଼ିଓ କରିହେଲାନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।